ପ୍ରାଇଭେଟ ଡିଟେକ୍ଟିଭ। ସିନେମା, ସିରିଏଲ, କାହାଣୀରେ ଏଇ ଡିଟେକ୍ଟିଭ ମାନେ ଏବେ ରିଅଲରେ ଆକ୍ଟିଭ। ଯଦିଓ ଆମ ଆଇନ ସେମାନଙ୍କୁ ସ୍ୱୀକୃତି ଦେଇନି, ତଥାପି କିଛି ବ୍ୟକ୍ତିଗତ ସମ୍ପର୍କ ଓ ତଥ୍ୟ ହାସଲ ପାଇଁ ଏମାନଙ୍କ କାମକୁ ବ୍ୟବହାର କରାଯାଉଛି। ସିଧା କଥାରେ କହିବାକୁ ଗଲେ, ପ୍ରାଇଭେଟ ତଥ୍ୟ ପାଇଁ ପ୍ରାଇଭେଟ ଡିଟେକ୍ଟିଭ। ଏଇଭଳି ଜଣେ ଡିଟେକ୍ଟିଭକୁ ଆମେ ଭେଟିଥିଲୁ, କଥା ହୋଇଥିଲୁ ତାଙ୍କ କାର୍ଯ୍ୟ କାମ କିଭଳି କରନ୍ତି।
ପ୍ରାଇଭେଟ ଡିଟେକ୍ଟିଭ କୁହାଯାଏ ୟା ପ୍ରାଇଭେଟ ଇନଭେଷ୍ଟିଗେଟର କୁହନ୍ତୁ। ଆଉ ଆମେମାନେ ସାଧାରଣତଃ ଟିକେ ଆମେ ଡିଭାଇଡ଼ କରିଦେବା ଜିନିଷଟାକୁ। ଗୋଟେ ହେଲେ ପ୍ରାଇଭେଟ ଡିଟେକ୍ଟିଭ ଆଉ ପୋଲିସ। ପୋଲିସଙ୍କର କାମ କୌଣସି କ୍ରାଇମ୍ ହେବାର ପରର ହେଲା କି, କିନ୍ତୁ ତା ପୂର୍ବର କାମ ଆମର କିଛି ଥାଏ, ହେଲା କି? ଯାହାଫଳରେ କି ମନେକର ଯେଉଁ ଜଣେ ମ୍ୟାରେଜ୍ କରିବ, ହଁ, ସେ ପୁଅ ହଉ ଝିଅ ହଉ, ତାଙ୍କ ବିଷୟରେ ଯଦି କିଛି ଇନଫର୍ମେସନ୍ ଯୋଗାଉଛି ଦରକାର ଖୋଜୁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବେ, କାରଣ ପୋଲିସ ଏ ଜିନିଷ କରିପାରିବନି। ବହୁତ ଗୁଡ଼ିଏ କେସେସ୍ରେ କ'ଣ ହୁଏ କି ଯେମିତି ଆମେ କର୍ପୋରେଟ୍ ମାନଙ୍କ ପାଇଁ କାମ କରୁ, ଲାଇକ୍ ଇନ୍ସୁରାନ୍ସ କମ୍ପାନୀ ପାଇଁ କାମ କରୁ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆମର ତା ପାଇଁ କାମ କରୁ। ମନେକର ଗୋଟେ ପ୍ରଡ଼କ୍ଟର ଡୁପ୍ଲିକେଟ୍ ବନୁଛି, ଆମେ ପୋଲିସମାନଙ୍କ ସହିତ ମିଶିକି କାମ କରୁ। ପୋଲିସମାନଙ୍କୁ ଆମେ ଇନଫର୍ମେସନ୍ ଆମେ ଯୋଗାଡ଼ କରୁ ଆଉ ଇନଫର୍ମେସନ୍ ପାସ୍ କରୁ କମ୍ପାନୀକି, ଆଉ କମ୍ପାନୀ କ'ଣ କରେ, ରେଡ୍ ଆରେଞ୍ଜ କରେ ପୋଲିସମାନଙ୍କ ସହିତ, ଆଉ ଆମେ ବି ତା ଦେହରେ ପାର୍ଟିସିପେଟ୍ କରୁ। ତେଣୁ ଏଇଟା ଗୋଟେ ପ୍ରକାର କାମ ହେଇଗଲା। ବହୁତ ଗୁଡ଼ିଏ କର୍ପୋରେଟ୍ କମ୍ପାନୀମାନଙ୍କରେ ଫ୍ରଡ଼୍ ହେଉଛି, ବହୁତ ଗୁଡ଼ିଏ ବ୍ୟାଙ୍କ ମାନଙ୍କରେ କ'ଣ ହେଉଛି, ଲୋକମାନେ ଲୋନ୍ ନେଇଯାଉଛନ୍ତି, ଫରାର ହେଇଯାଉଛନ୍ତି। ୟା ଆମର ଯେମିତି ଖାସ କରିକି ଓଡ଼ିଶାରେ କ'ଣ କି, ଆମର ଓଡ଼ିଶାରେ ବହୁତ ଲୋକ ବିଦେଶରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି, ମୁମ୍ବାଇରେ ରହୁଛନ୍ତି, ଅଲଗା ଅଲଗା, ଇଭେନ୍ ଦୁବାଇରେ ରହୁଛନ୍ତି। ସେଠି ବି ସେମାନେ କିଛି ଯଦି କିଏ ଫ୍ରଡ଼୍ କରିକି ପଳେଇ ଆସୁଛି, ତେଣୁ ତାଙ୍କର ଇନଫର୍ମେସନ୍, ତାଙ୍କର କେଉଁଠି ତାଙ୍କ ଘର କି ସେମାନେ ସେ ଘରେ ଅଛନ୍ତି କି ଆଉ କେଉଁଠି ଅଛନ୍ତି କି ଇଣ୍ଡିଆରେ ଆଉ କେଉଁ ଜାଗାରେ ସେଟଲ୍ ହେଇଯାଇଛନ୍ତି, ହଁ, ତେଣୁ ତାଙ୍କୁ ଖୋଜି ବାହାର କରିବା ପାଇଁ ଲୋକମାନେ ଆମକୁ ଆପ୍ରୋଚ୍ କରନ୍ତି, କମ୍ପାନୀମାନେ ବି ଆମକୁ ଆପ୍ରୋଚ୍ କରନ୍ତି, ହେଲା କି? ଆଉ ଗୋଟେ ହେଲା କି ଇନ୍ସୁରାନ୍ସ କମ୍ପାନୀ ପାଇଁ ଆମେ କାମ କରୁ। Insurance claim, death claim case କୁହାଯାଏ କି ଜଣେ ଲୋକ ସତରେ ମରିଯାଇଛି ନା ଜଷ୍ଟ ଖାଲି ସେମାନେ ଲୋକଟାକୁ ଗାୟବ କରିଦେଇକି କହିଯାଇଛନ୍ତି, ମାନେ ଡୁପ୍ଲିକେଟ୍ ଡେଥ୍ ସାର୍ଟିଫିକେଟ୍ ଦେଇକି ସେମାନେ କ୍ଲେମ୍ କରୁଛନ୍ତି। ତେଣୁ ଇନ୍ସୁରାନ୍ସ କମ୍ପାନୀ ଆମକୁ ହାୟର କରେ କି ସତରେ ଲୋକ ମରିଛି ନ ମରିଛି, କି ସେ ମରିଛି କି ଏମିତି ବି ବହୁତ କେସେସ୍ରେ ହୁଏ କି ଇନ୍ସୁରାନ୍ସ ଯେଉଁଦିନ ଇସ୍ୟୁ ହେଇଛି, ସେ ଲୋକ ତା ପୂର୍ବରୁ ମରିଯାଇଛି, ହଁ, ସେମିତି ଇଏ ହୁଏ। ଆଉ ତାପରେ ରିଜନ୍ ଅଫ୍ ଡେଥ୍, ଗୋଟେ ଲୋକ ଜାଣିଲେ କି ହଁ, ଲୋକର କ୍ୟାନ୍ସର ହେଇଯାଇଛି ଆଉ ସେ ମରିଯିବ, ହଁ, ତେଣୁ ତା ନାଁରେ ଗୋଟେ ମୋଟା ଇନ୍ସୁରାନ୍ସ କରିଦେବା। ତେଣୁ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼େ କି ତାର ଆଗରୁ କିଛି ଡିଜିଜ୍ ଥିଲା, ସେମିତି ମାନେ କ୍ରିଟିକାଲ୍ ଇଲନେସ୍ କିଛି ଥିଲା କି କୌଣସି ଅପରେସନ୍ ହେଇଥିଲା ୟା କ୍ୟାନ୍ସର ହେଇଥିଲା। ତେଣୁ ଆମେ ସବୁ ସେ ଜିନିଷ ଫାଇଣ୍ଡ ଆଉଟ୍ କରିକି କମ୍ପାନୀକି ଦିଉ। ଏମିତି ଗୋଟେ କେସ୍ ମୁଁ ଆପଣଙ୍କୁ କହିବି। ସେ ଲୋକ ଦୁବାଇରେ ରହୁଥିଲେ, ଓଡ଼ିଶାର ଲୋକ। ସିଏ ଆମକୁ କେସ୍ ଦେଲେ କି ଇନଭେଷ୍ଟିଗେସନ୍ କରିବା ପାଇଁ। ତେଣୁ ଆମେ ଏଠି ଲୋକାଲ୍ ଇନଭେଷ୍ଟିଗେସନ୍ କଲୁ, ତାପରେ ଆମେ ଦୁବାଇରେ ବି ଇନଭେଷ୍ଟିଗେସନ୍ କଲୁ ତାର। ହଁ, ସିଏ କହିଥିଲା କି ମୁଁ ଗୋଟେ ପର୍ଟିକୁଲାର କମ୍ପାନୀର ମ୍ୟାନେଜର ଅଛି, କନଷ୍ଟ୍ରକ୍ସନ୍ କମ୍ପାନୀର। କିନ୍ତୁ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ସେ ଜଣାପଡ଼ିଲା କି ସେ ଜଣେ ଲେବର କାମ କରୁଛି, ପଇସା କମାଉଛି, ହେଲା କି, କିନ୍ତୁ ପୋଜିସନ୍, କାରଣ ଦୁବାଇ କିଏ ଯିବ, କିଏ ଦେଖିବ, ତେଣୁ ସେ ଟିକେ ବଢ଼େଇ ଚଢ଼େଇ କହିଦେଲା। ଗୋଟେ କେସେସ୍ ହେଇଥିଲା, ଏଇଟା ବହୁତ ପୁରୁଣା କେସେସ୍, 10-15 ବର୍ଷ ପୁରୁଣା କେସ୍। ଗୋଟେ ଝିଅଟେ, ସେତେବେଳେ ଅର୍କୁଟ ଥିଲା, ଅର୍କୁଟ ଯୁଗର କେସ୍ ଏଟା। ତ ଅର୍କୁଟରେ ସେ ପୁଅ ସହିତ କନେକ୍ସନ୍ ହେଇଛି। ସେ ପୁଅର, ସେ ଝିଅଟି ହେଲା ମୁସଲିମ ଝିଅଟେ, ଆଉ ଝିଅର ବୟସ ହେଲା 17-18 ବର୍ଷ। ଆଉ ସେ ଗୋଟେ ପୁଅ ସହିତ ଅର୍କୁଟରେ ଚାଟିଂ ବାଟିଂ ହେଇଛି। ହେଲା ପରେ ସେଠୁ ତାଙ୍କର ଦୁଇ ଜଣଙ୍କ ରିଲେସନସିପ୍ ହେଇଛି। କେହି କେବେ ଦେଖା ସାକ୍ଷାତ ହେଇନି, କିନ୍ତୁ ଝିଅ, ଛୋଟ ଝିଅ, ସିଏ ବାହାନା କରୁଛି କି ମାନେ ଜିଦି କରୁଛି କି ମୁଁ ସେଇ ପୁଅକୁ ହିଁ ବାହା ହେବି, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ତା ମା, ସେମାନେ ରହୁଥିଲେ ଓମାନରେ, ସେମାନେ ମୋତେ କଣ୍ଟାକ୍ଟ କଲେ। ଆମେ ସେଠୁ ପୁଅର ଡିଟେଲ୍ ଦେଲେ। ପୁଅ ରହୁଥିଲା କାନପୁରରେ, ହେଲା କି? ଆଉ ସେ ଯାହା ବି ଇନଫର୍ମେସନ୍ ଦେଇଥିଲା, ସେ କହୁଥିଲା କି ମୋର ଏକ୍ସପୋର୍ଟ ଇମ୍ପୋର୍ଟ କାମ, କିଛି ନାହିଁ ତାର। ସେ କହିଥିଲା ମୋ ବୟସ ହେଲା 22-23, ହଁ, କିନ୍ତୁ ତା ବୟସ ହେଲା 35। ହଁ, ତାପରେ ସିଏ କହୁଥିଲା କି ମୋର ଭାଇମାନେ ସବୁ ୱେଲ୍ ଏଷ୍ଟାବ୍ଲିଶড ଆଉ ଇଏ ମାନେ ଭଲ ଫାଇନାନ୍ସିଆଲି ଷ୍ଟେବଲ୍, କିନ୍ତୁ ଦେଖିଲା ବେଳକୁ ଆର କୌଣସି ନାହିଁ, ଇଏ ଗୋଟେ ମାନେ ଯେଉଁ ଗଲିକା ଗୁଣ୍ଡା ସେଇ ଟାଇପ୍ର, ଗୋଟେ ଲୋଫର ଟାଇପ୍ର। ହଁ, ଆଉ ଆମେ ଯେତେବେଳେ ଏସବୁ ଇନଫର୍ମେସନ୍ ସବୁ ଆଣିକି ଦେଲୁ, ଯାହାଫଳରେ କି ପୁଅ ଝିଅ ମାନେ ସେ ଜିନିଷଟା ସହ୍ୟ କରିପାରିଲାନି। ତାକୁ ମାନେ ଏତେ ଝଟକା ଲାଗିଲା ଗୋଟେ କି ମୋ ସହିତ ଏତେ ବଡ଼ ଧୋକା। ଦେଖନ୍ତୁ, ଗୋଟେ 17-18 ବର୍ଷ ଝିଅ କେତେ ଇମାଚ୍ୟୁର୍, ହେଲା କି? ଦୁନିଆ ସେ ଦେଖିନି, ହେଲା କି? କିନ୍ତୁ ଇଣ୍ଟରନେଟ୍ ଥ୍ରୁରେ ଯାହା ବି ହେଇଛି, ତେଣୁ ସେ ସଙ୍ଗେ ସଙ୍ଗେ ଫିନାଇଲ୍ ପିଇଦେଲା। ହଁ, ତା ମା ସେଠୁ ମୋତେ ଫୋନ୍ କଲେ।
କହିଲେ କି ମୋତେ ଆପଣଙ୍କର ମାନେ ଇମିଡ଼ିଏଟ୍ ହେଲ୍ପ ଦରକାର, ମୁଁ ଆଉ ଆପଣ ଟିକେ ଯାଆନ୍ତୁ ମ୍ୟାଙ୍ଗଲୋର, ବାଙ୍ଗାଲୋର ନୁହଁ, ମ୍ୟାଙ୍ଗାଲୋର ଯାଆନ୍ତୁ ଆଉ ସେଠି ମୋ ଝିଅକୁ ଟିକେ ହ୍ୟାଣ୍ଡେଲ୍ କରନ୍ତୁ, କାରଣ ଆମେ କେହି ନା। ଆଚ୍ଛା, ଝିଅର ଫିନାଇଲ୍ ପିଇବା କଥା ଶୁଣିକି ବାପାକୁ ହାର୍ଟ ଆଟାକ୍, ବାପା ହସ୍ପିଟାଲ ଆଡ଼ମିଟେଡ଼ ହେଲା କି। ତେଣୁ ଆଉ ସେତେବେଳେ କ'ଣ କି ମୋ ୱାଇଫ୍ ନୂଆ ନୂଆ ଡେଲିଭରି କରିଥିଲେ, ତ ମୁଁ କହିଲି କି ମୁଁ ଯାଇପାରିବିନି, କିନ୍ତୁ ମାନେ ଅନ୍ ଫୋନ୍ ମୁଁ ତାକୁ ପ୍ରପରଲି କାଉନସିଲିଂ କରିବି ଆଉ ପ୍ରପରଲି ତାକୁ ହ୍ୟାଣ୍ଡେଲ୍ କରିବି, ତାକୁ ସବୁ ଜିନିଷ ସେ ଯେଉଁ କଥା ମାନୁଛି ମାନୁନି, ସେ ପୁଅ ବିଷୟରେ ସବୁ ଜିନିଷ ମୁଁ ତାକୁ ବୁଝେଇବି। ଆପଣ ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ହେଲା କି। ଆଉ 15 ଦିନ ଭିତରେ ବିଶ୍ୱାସ କରିବେନି, ମାନେ ଟଚ୍, ସେ ଝିଅ ବିଲକୁଲ ରିକଭର ହେଇଗଲା। ହଁ, କାରଣ ମୋ ପାଖରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରିଥିଲୁ, ଆମ ପାଖରେ ସେତିକି ସଲିଡ୍ ଇନଫର୍ମେସନ୍ ସବୁ ଥିଲା। ଯାହା କୋଶ୍ଚିନ୍ ପଚାରୁଛି ଆମକୁ ତାକୁ କାଉଣ୍ଟର କରିବା ପାଇଁ ତାର ଆନ୍ସର୍ ଥିଲା, ହେଲା କି। ଧୀରେ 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 ସମୟ ଯେତେ ବଢ଼ି ବଢ଼ିକି ଚାଲିଛି, ହଁ, କଳିଯୁଗ କହିଲେ କଳିଯୁଗ ଠିକ୍ ହେବ। କଳିଯୁଗ ଯେତେ ଆସୁଛି ତାର ସେତେ ପ୍ରକାର ପ୍ରୋବ୍ଲେମ୍ସ ଲାଇଫ୍ରେ ଲୋକଙ୍କର ଆସୁଛି। ଆଉ ଆମ ପାଖକୁ ବି କଲ୍ ବି ଆସୁଛି, ମାନେ ଏମିତି ଆପଣ ବିଶ୍ୱାସ କରିବେନି, ମା ପାଇଁ ଝିଅ ଆସିଛି କେସ୍ ଦେବା ପାଇଁ, ହଁ କି, ମାନେ ମାଆର କେଉଁଠି ଏକ୍ସଟ୍ରା ମାରିଟାଲ ଆଫେୟାର ଅଛି, ଝିଅ ଆସୁଛି କେସ୍ ଦେବା ପାଇଁ। କାରଣ ଏମିତି ଆହୁରି ବହୁତ ଗୁଡ଼ିଏ କେସେସ୍, ଅଦ୍ଭୁତ ପ୍ରକାର କେସେସ୍ କ'ଣ, ମାନେ ଆଜିକାଲି ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହୁଁଛି, ଗୋଟେ ସେକ୍ସଟୋର୍ସନ୍, ହେଲା କି। ଯେମିତି ମନି ଏକ୍ସଟୋର୍ସନ୍ କରାଯାଏ, ସେମିତି ଗୋଟେ ସେକ୍ସଟୋର୍ସନ୍ ଆଜି ଗୋଟେ ସେଇଟା ଗୋଟେ ବହୁତ ଆଜିକାଲି ଚାଲିଛି। ମାନେ ମୋ ପାଖକୁ ନା ୟୁଏସ୍ ଫିଏସ୍ରୁ ବି କଲ୍ ଆସିସାରିଲାଣି। ଆଉ ସେଇଟା କ'ଣ ହୁଏ, ମୁଁ ଏ ଷ୍ଟୋରିଟା କହୁଛି ଆପଣଙ୍କୁ କେମିତି ତାଙ୍କର ମୋଡ଼ସ୍ ଅପରାଣ୍ଡି ଥାଏ। ସେମାନେ କ'ଣ କରିବେ କି ଆପଣଙ୍କୁ ପ୍ରଥମେ ଆପଣଙ୍କର ସୋସିଆଲ ମିଡ଼ିଆ ଭିତରକୁ ପଶିବେ, ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରିବେ, ହେଲା କି। ଆଉ ଆପଣ ଧର ଦେଖିବେ କି ଆପଣ ତା ପୂର୍ବରୁ ସେ ଆଉ ଗୋଟେ ରିସର୍ଚ୍ଚ କରନ୍ତି, ଆମେ ତାକୁ ସୋସିଆଲ ଇଞ୍ଜିନିୟରିଂ ଟର୍ମଟା ଆମେ ଦେଉ କି ସେମାନେ ଆପଣଙ୍କ ବିଷୟରେ ସବୁ ରିସର୍ଚ୍ଚ କରିଦେଲେ, ଆପଣ ହେଲେ ଟାର୍ଗେଟ୍, ସେ ଆପଣଙ୍କର କମନ୍ ଫ୍ରେଣ୍ଡକୁ ଆଗେ ଫ୍ରେଣ୍ଡସରେ ନେବେ, ଠିକ୍ ଅଛି। ତାପରେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆପଣଙ୍କ ସହିତ ଯୋଡ଼ିଯିବେ, ତା ସହିତ ତାଙ୍କର ଆଉ ଦୁଇ ଦୁଇ ତିନିଟା ଲୋକ ତା ଦେହରେ ଯୋଡ଼ିକି ରହିବେ, ହେଲା କି। ତେଣୁ ଧୀରେ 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 ଆପଣଙ୍କ ସହିତ ଦୋସ୍ତି ହେବ, ହଁ, ଫୋନ୍ ଏକ୍ସଚେଞ୍ଜ ହେବ, ତାପରେ କଥାବାର୍ତ୍ତା ଚାଲିଲା, ହେଲା କି। ତା ଦେହରେ ସେ ଆପଣଙ୍କର ଆପଣ ମ୍ୟାରେଡ଼, ଅନମ୍ୟାରେଡ଼, ଆପଣଙ୍କର କ'ଣ ବିଜନେସ୍ ଅଛି କି ଜବ୍ କରିଛନ୍ତି, ସୋସିଆଲ ଷ୍ଟାଟସ୍ କେମିତିଆ, ସେ ସବୁ ଆପଣଙ୍କର ଗୋଟେ ତା ଦେହରେ ହୋମୱାର୍କ ସେ କରିକି ରଖିବେ। ଆଉ ଏମିତି ଆପଣ ମଦ ପିଅନ୍ତି ନ ପିଅନ୍ତି, ସେସବୁ ଜିନିଷ ଷ୍ଟଡ଼ି କଲା ପରେ ଯଦି ଆପଣ ମଦ ପିଉଥିବେ, ତାହେଲେ ସେ କ'ଣ କରିବେ କି ଯେତେବେଳେ ନିଶାରେ ଥିବେ, ସେଇ ଟାଇପ୍ର ଆପଣଙ୍କ ସହିତ ଗୋଟେ phone sex kind of thing କରିବେ ଭିଡ଼ିଓ କଲ୍ରେ, ହେଲା କି। ଆଉ ସେ କଲ୍ଟାକୁ ସେମାନେ ସ୍କ୍ରିନ୍ ରେକର୍ଡ଼ିଂ କରିବେ, ହଁ, ଯାହାଫଳରେ ହେଇଗଲା। ତା ପରଦିନ ଆପଣଙ୍କୁ ଗୋଟେ ଅଲଗା ନମ୍ବରରୁ କଲ୍ ଆସିବ କି ମେସେଜ୍ ଆସିବ, ସେ ଭିଡ଼ିଓଟା ଆସିବ। ଆପଣ ତ ନିଶାରେ ଥିଲେ, ଆପଣ କରିଦେଇଛନ୍ତି, ହେଲା କି। ତେଣୁ ଆସିବ ଆଉ ସେମାନେ ରାନସମ୍ ମାଗିବେ କି ଭାଇ ମୋତେ ଏତିକି ପଇସା ପଠା, ନହେଲେ ତୁମ ସୋସିଆଲ ମିଡ଼ିଆ, ତୁମ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ ସମସ୍ତଙ୍କୁ ମୁଁ ଦେଇଦେବି। ତ ଆପଣ ଯଦି ଜଣେ ରେପୁଟେଡ଼ ଲୋକ, ତେଣୁ ବାଧ୍ୟ ହେଇକି ଆପଣ ଦେବେ, ହେଲା କି। ଇଭିନ୍ ମାନେ ଆପଣଙ୍କ ୱାଇଫ୍ କି ଦେଇଦେବେ, ସେ ଆପଣଙ୍କ ୱାଇଫ୍ କିଏ, ଆପଣଙ୍କ ପୁଅ କିଏ, ଆପଣଙ୍କ ଭାଇ କିଏ, ସବୁ ଜିନିଷ ସେମାନେ ବୁଝି ଦେଇଥିବେ। ମାନେ ସେ ଦେଖନ୍ତୁ କେମିତି ଇଏ କରୁଛନ୍ତି। ତେଣୁ ମୁଁ ମାନେ ଲୋକମାନଙ୍କୁ କହିବାକୁ ଚାହୁଁଛି, ଏଇ ଟାଇପ୍ର ଜିନିଷରୁ ସେମାନେ ବଞ୍ଚିକି ରୁହନ୍ତୁ। ମୋତେ ୟୁଏସ୍ରୁ କଲ୍ ଆସିଥିଲା, ସେ ଲୋକ ମୋତେ କଲ୍ କଲେ, ମୁଁ ସେତେବେଳେ ବାହାରେ ଥିଲି, ଓଡ଼ିଶାରେ ନଥିଲି, ମୁଁ ଇଭିନ୍ ହିମାଚଳରେ ଥିଲି, ହେଲା କି। ମୋତେ କହିଲେ କି ଭାଇ ମୋତେ ବଞ୍ଚାନ୍ତୁ, ଅଦରୱାଇଜ୍ I suicide. ମୁଁ ମାନେ ଏ ବିଷୟରେ ମୁଁ ଆପଣଙ୍କୁ ଷ୍ଟୋରିଟା କହିଦେଉଛି, ହେଲା କି। ମୁଁ ସୁଇସାଇଡ଼୍ କରିଦେବି, କାରଣ ଆଉ ଇଏ ଯେଉଁ ଭିଡ଼ିଓ ମୋ ପାଖରେ ଅଛି, ସେ ଭିଡ଼ିଓ ଯଦି ପଳେଇଗଲା ମୋ ୱାଇଫ୍ ପାଖକୁ, ମୋ ଇନଲଜ୍ ପାଖକୁ କି ମୋ କାହା ପାଖକୁ, ତାହେଲେ ଡେଫିନେଟଲି ଏଇଟା ଗୋଟେ ମୋ ପାଇଁ ଗୋଟେ ମାନେ ବହୁତ ବଡ଼ ଖରାପ କଥା ହେବ, ଆଉ ମୁଁ ବଞ୍ଚିକି ବି କିଛି ଲାଭ ନାହିଁ। ତେଣୁ ମୁଁ ସେ ଲୋକକୁ ଗାଇଡ଼ କଲି, ମୁଁ କହିଲି ଭାଇ ତୁମଠାରୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ କିଏ, ମାନେ ଇଏ ଭିଡ଼ିଓଟା ଯଦି କାହା ପାଖକୁ ଗଲେ କି ତୁମ ଲାଇଫ୍ରେ ସବୁଠୁ ବଡ଼ ଇମ୍ପାକ୍ଟ ପଡ଼ିବ? କହିଲା ମୋ ୱାଇଫ୍। ମୁଁ କହିଲି ଗୋଟେ କାମ କର, ୱାଇଫ୍ କି କାଲି ସକାଳେ କୁହ ପୁରା ଅଲ୍ is well କହିକି, ହଁ କୁହ, ଆଉ ମୋ ସହିତ କଥାବାର୍ତ୍ତା କରେଇଦେବ, ହେଲା କି। ମାନେ ବିଲିଭ୍ କରିବେନି, ମାନେ ତାର 90% ପ୍ରୋବ୍ଲେମ୍ ସଲ୍ଭ, ହେଲା କି। ମୁଁ କହିଲି କି ଯଦି ସେ ପଇସା ମାଗୁଛି, ଦେଖନ୍ତୁ ଆମର ଲୋକ କ'ଣ କରନ୍ତି, ଆପଣଙ୍କର ନେଗେଟିଭ୍ ପଏଣ୍ଟଟା ଧରିବେ, କମଜୋରି ପଏଣ୍ଟଟା, ଆଉ ଯଦି ସେ କମଜୋରିଟା ଯଦି ଆପଣ ଷ୍ଟ୍ରେଙ୍ଗଥ ବନେଇଦେବେ, ତ ତାପରେ ଆମର ଆଉ କିଛି ଦରକାର ହିଁ ନାହିଁ। ଲାଇଫ୍ ରିସ୍କ ତ ଅଛି, ମାନେ ମୁଁ ଆପଣଙ୍କୁ କହୁଛି, ମୁଁ ଗୋଟେ ଦୁବାଇରେ ଗୋଟେ ଲୋକ ଫ୍ରଡ଼୍ କରିଥିଲା, ସେ ଲୋକ ହେଲା କାସରଗୋଡ଼ କେରଳାର, ହେଲା କି। ତ ମୁଁ ଯାଇଥିଲି ଇନଭେଷ୍ଟିଗେଟ୍ କରିବା ପାଇଁ, ସେ ଲୋକକୁ ଟ୍ରେସ୍ କରିବା ପାଇଁ। ହଁ, ତେଣୁ ଆଉ କାସରଗୋଡ଼ ଗୋଟେ ଜାଗା ଏମିତି ପୁରା ଫୁଲ୍ ମୁସଲିମ ଏରିଆ। ହଁ, ଆଉ ଗୋଟେ ଗାଁରେ 10ଟା 20ଟା କି 30ଟା ଘର ଅଛି, ଆଉ ଲୋକ ସଂଖ୍ୟା ମାତ୍ର 10ଟା। କାରଣ ଆପଣ ଜାଣିଥିବେ, କେରଳାରେ ପ୍ରାୟ ଲୋକ ଦୁବାଇରେ ରହନ୍ତି, ହେଲା କି? ତେଣୁ ଆଉ ସମସ୍ତେ ପରସ୍ପର ସହିତ ୱେଲ୍ କନେକ୍ଟେଡ଼୍। ତେଣୁ କ'ଣ ହେଲା, ମୁଁ ସେଇଠୁ ସେ ଲୋକର ଗାଁଟା ପାଇଗଲି ଖୋଜିକି। ହଁ, ଖୋଜି ପାଇଗଲି। ସେ ସେଇଠୁ ତା ଗାଁର ଯେଉଁଠି ଯିବା ପାଇଁ ଯେଉଁ ଇଏଟା ଥାଏ, ଅଟୋ ଷ୍ଟାଣ୍ଡ ଅଛି, ମୁଁ ସେ ଅଟୋ ଷ୍ଟାଣ୍ଡ ପାଖରେ ଗଲି। ମାଲାୟାଲି ମୋତେ ବୁଝିପାରେନି, ହେଲା କି? ମୁଁ ତ ହିନ୍ଦୀରେ କଥା ହେଲି। ତେଣୁ ସିଏ କ'ଣ କଲା, ଅଟୋବାଲା ତାଙ୍କ ତାଙ୍କ ଭିତରେ କଥା ହେଲା କି ୟା ପାଖକୁ ଯାଉଛି ଇଏ ଲୋକ। ଆଉ ସମସ୍ତେ ଜାଣନ୍ତି କି ସେ ଲୋକ ସାଡ଼ୁ ଫ୍ରଡ଼୍ କରିକି ଆସିଛି, ହେଲା କି? ଆଉ ମୁଁ ସେ ଗାଁକୁ ଯାଉଛି, ଟିକେ ତା ବିଷୟରେ ପଚାରିଦେଲି। ତେଣୁ ଲୋକ ତାଙ୍କୁ ଡାଉଟ୍ ହେଇଗଲା। ସେ ତାଙ୍କ ତାଙ୍କ ଭିତରେ ହେଲା କି ଆକୁ ନେଇକି ଉଡ଼େଇଦେବା, ହେଲା କି? ଆଉ ତା ଭିତରେ ଗୋଟେ ଛୋଟ ଛୁଆଟେ ଥିଲା, ତା ବିଷୟରେ ତା ସହିତ ମୋର ଟିକେ ଦୋସ୍ତି ହେଇଯାଇଥିଲା। ଅଟୋ ଚଲାଉଥିଲା, ସେ ବି ଡ୍ରାଇଭର। ସିଏ କହିଲା, ସିଏ ଖାଲି ମୋତେ ଏତିକି କହିଲା କି "ଭାଇ, ତୁ ଚଲା ଯା, ଭାଇ, ତୁ ଚଲା ଯା।" ହେଲା କି? ମୁଁ ଆଉ ମାନେ କିନ୍ତୁ ତା ଆଖିକୁ ମୁଁ ଷ୍ଟଡ଼ି କଲି ଯାହା, ସିଏ ମୋତେ ଗୋଟେ କିଛି ଗୋଟେ ଉପଦେଶ ଦେବାକୁ ଚାହୁଁଛି। ହଁ, ଆଉ ହିନ୍ଦୀ ତାକୁ ମାତ୍ର ଏତିକି ଆସେ। ସେ ଖାଲି ଏତିକି ଦୁଇ ପଦ କହିଛି, "ଭାଇ, ତୁ ଚଲା ଯା।" ମୁଁ ସେଇଠୁ ମୋତେ ଡାଉଟ୍ ହେଲା। ଆଚ୍ଛା, ତା ନମ୍ବରଟା ମୁଁ ତା ପୂର୍ବରୁ ନେଇ ଆସିଥିଲି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ ବସ୍ ଆସୁଥିଲା, ବସ୍ରେ ଉଠିଲି, ପଳେଇ ଆସିଲି। ପଳେଇ ଆସିକି ତାକୁ ଫୋନ୍ କଲି। କହିଲେ କି ଏମାନେ ତୋତେ ନା ମାରିବାକୁ ପ୍ଲାନ୍ କରୁଥିଲେ।
ଦିଲ୍ଲୀ, ମୁମ୍ବାଇ ଭଳି ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଡିଟେକ୍ଟିଭ ସଂସ୍ଥା କାର୍ଯ୍ୟ କରୁଛନ୍ତି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଯଦି କିଏ ପରକୀୟା ପ୍ରୀତିରେ ଇନଭଲ୍ଭ ଥାଏ, ଡିଟେକ୍ଟିଭ ମାନେ ବି ଆପଣମାନଙ୍କ ପଛରେ ବି ପଡ଼ିପାରନ୍ତି, କି ଯେକୌଣସି ସଂସ୍ଥା ହେଉ, କର୍ପୋରେଟ୍ ହାଉସ୍ ମାନେ ଯେଉଁମାନେ ନକଲି ଜିନିଷ ବ୍ୟବହାର କରିପାରୁଥାନ୍ତି, ସେମାନଙ୍କ ପଛରେ ବି ଡିଟେକ୍ଟିଭ ସଂସ୍ଥା ପଡ଼ିପାରନ୍ତି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।